ଗରିବଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି ଆମ ଚିଣ୍ଟୁନ ଭାଇ, ଏକ ନିଆରା ମଣିଷ, ଯିଏ କଳିଙ୍ଗ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତି। ପେସା ହେଉଛି ଜଣେ ସଫଳ ବ୍ୟବସାୟୀ ଏବଂ ନିଶା ହେଉଛି ଗରିବ ଦୁଃଖୀ ରଙ୍କିଙ୍କ ସେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେଉଥିବା ଯଖପୁରା ଅଞ୍ଚଳର ଜଣେ ପରୋପକାରୀ ଓ ସମାଜସେବୀ ଯୁବକ ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟୁନ ଭାଇ ନାମରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ।
ପରିଚିତ।
ମୋ ନାଁ ହେଉଛି ସାର୍ ଅରୁଣ ମଲ୍ଲିକ। ଆମ ଘର ଯଖପୁରା। ଆମର ଚିଣ୍ଟୁନ ବାବୁ ପ୍ରସନ୍ନଜିତ ନାୟକ, ସେ ମୋତେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରୁ ମୁଁ ଛାତଟା ଆଜ୍ଞା ପକେଇଛି।
ସେ କ'ଣ ଅଛନ୍ତି?
ଆମର ଚିଣ୍ଟୁନ ନାୟକ, ତାଙ୍କ ନାଁ ପ୍ରସନ୍ନଜିତ ନାୟକ, ଯଖପୁରାର। ସେ ଗରିବଙ୍କର ଦୁଃଖ ସୁଖ ସାଥିରେ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ବାବୁଙ୍କୁ କହିଲି ବୋଲି ମୋ ଛାତଟା ପକେଇଦେଲେ। ତାଙ୍କର ଯାହା ସବୁ ଟୋଟାଲ୍, ଅଲ୍ ଟୋଟାଲ୍ ଖର୍ଚ୍ଚ ତାଙ୍କର। ନାଇଁ, ସରକାର ସାହାଯ୍ୟ କିଛି ମିଳିଲା ନାହିଁ। ନ ମିଳିବାରୁ ତ ମୁଁ ତାଙ୍କୁ କହିଲି ନା, ପ୍ରସନ୍ନଜିତ ନାୟକକୁ ମୁଁ କହିଲି ଯେ ମୋ ଛାତଟାକୁ ପକେଇଦେଲେ। ଆଉ ଧନ୍ୟବାଦ, ଆମେ ତାଙ୍କୁ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଗରିବଙ୍କର ଦୁଃଖ ସୁଖର ସାଥୀ ଯେଉଁମାନେ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଠିକ୍।
ମୁଁ ଯଖପୁରା ଅଞ୍ଚଳର ବାସିନ୍ଦା। ମୋ ନାଁ ହେଉଛି ଅଭିଷେକ କୁମାର ସାମଲ। ଯେଉଁ ଛାତ ପଡ଼ୁଛି, ଆକ୍ଚୁଆଲି ତାଙ୍କର ଚଳାଚଳି ବହୁତ ଖରାପ। ଯେଉଁ ଆମର ଗାଁରେ ଯେଉଁ ଅଛି ସମାଜସେବୀ, ଯିଏ ମା ହିଙ୍ଗୁଳା କ୍ଲବ୍ର ଯିଏ ଅଛନ୍ତି ମେନ୍ କର୍ତ୍ତାକର୍ତ୍ତା ଦୟାବିଧାତା ପ୍ରସନ୍ନଜିତ ନାୟକ, ସିଏ ତାଙ୍କୁ ସବୁ ପ୍ରକାର ମନ୍ତ୍ରୀଙ୍କର, ଆମର ଯିଏ ଅଛନ୍ତି ବିଜେଡ଼ିର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ବି ସହାୟତା ରାଶି ହେଉ କି ଘର ଛାତ ପକାଇବା, ସବୁ ପ୍ରକାର ସହାୟତା ସେ ତାଙ୍କୁ ଯୋଗାଇ ଦେଇଛନ୍ତି। ତା
ପ୍ରସନ୍ନଜିତ ନାୟକ, ଯଖପୁରା, ଯାଜପୁର। ଆଜ୍ଞା, ମୁଁ କିଛି ସାହାଯ୍ୟ କରିନି। ପ୍ରଥମ ଆମର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ପ୍ରଥମେ ଏଠି ବାଲି, ଚିପ୍ସ, ଆମର ଇଟା, ସେ ମୋ ଦ୍ୱାରା ଏଠି ତାକୁ କହିକି ତାର ପ୍ରଥମ ଘର ଆରମ୍ଭ କରିଥିଲେ। ଆଜି ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଘରଟି ଛାତ ପଡ଼ିବାକୁ ଯାଉଛି ଆଉ ମୁଁ ବି ଆଜି ବହୁତ ଖୁସି ଆଉ ଆଙ୍କର।
ଆମେ କହୁଛୁ ଯଖପୁରା ଅଞ୍ଚଳର ଅରୁଣ ମଲ୍ଲିକଙ୍କ କଥା, ଯିଏକି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିଲା। ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି କରି ଶେଷରେ ନିରାଶ୍ରୟ ହୋଇପଡ଼ିଲେ। କେହି ତାଙ୍କ ଗୁହାରି ଶୁଣିଲେ ନାହିଁ। ଗରିବଙ୍କୁ ଦୈବ ସାହା ଭଳି ସାହାଯ୍ୟର ହାତ ବଢ଼ାଇଲେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ପ୍ରସନ୍ନଜିତ ନାୟକ। ଗରିବ ଅସହାୟ ଅରୁଣ ମଲ୍ଲିକଙ୍କୁ ପକ୍କା ଘର ଖଣ୍ଡେ ନିଜ ଅର୍ଥରେ ଯୋଗାଇ ଦେଇଛନ୍ତି। ଏଭଳି ମହାନୀୟତା କାର୍ଯ୍ୟ ପାଇଁ ଅଞ୍ଚଳରୁ ଏବେ ଚିଣ୍ଟୁଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏଭଳି ମହତ କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବେ ବୋଲି କୁହନ୍ତି ପ୍ରସନ୍ନଜିତ। ଗରିବଙ୍କ ପ୍ରତି ଏଭଳି ସହାନୁଭୂତି ଚିଣ୍ଟୁଙ୍କ ଆଗାମୀ ଚଲାପଥକୁ କୁସୁମିତ କରୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।